ଈଶ୍ୱରଙ୍କ ଉପରେ ମୋର ଅଟଳ ବିଶ୍ୱାସ ଅଛି। ସେ ମୋତେ ଯେଉଁ ଉଚ୍ଚଶିକ୍ଷା, ଜ୍ଞାନ, ଧନ ଓ ପ୍ରତିଭା ଦେଇଛନ୍ତି, ସେସବୁ କେବଳ ତାଙ୍କର। ଯେଉଁ ଅନ୍ୟ ଲୋକ ନିଜ ଦେଶକୁ ଜଡ଼ ବସ୍ତୁ, ପଡ଼ିଆ, ଜଙ୍ଗଲ, ପାହାଡ଼, ନଦ ନଦୀ ମାତ୍ର ବୁଝନ୍ତି, ସେଇଠି ମୁଁ ନିଜର ଦେଶକୁ ମା ବୋଲି ସ୍ୱୀକାର କରୁଛି। ମୁଁ ତା'ର ପୂଜା କରୁଛି, ମା ପରି ତାକୁ ଭକ୍ତି କରୁଛି। ମୋର ତନ, ମନ ଆଉ ଶରୀର କେବଳ ମୋ ଦେଶ ଭାରତ ମାତା ପାଇଁ। ହଁ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଗାଢ଼ ଦେଶଭକ୍ତ, ପରାଧୀନ ଭାରତର ମହାନ କ୍ରାନ୍ତିକାରୀ ମହର୍ଷି ଶ୍ରୀ ଅରବିନ୍ଦଙ୍କ ନିଜ ବିଚାରଧାରା। ଶ୍ରୀ ଅରବିନ୍ଦଙ୍କ ପ୍ରାରମ୍ଭିକ ଜୀବନ ବର୍ଷ ନିଜ ଭାଇଙ୍କ ସାଙ୍ଗରେ ଇଂଲଣ୍ଡରେ ବିତିଲା। ସେଠାରୁ ଶିକ୍ଷାପ୍ରାପ୍ତ କରି ଭାରତକୁ ଆସିବା ପରେ ସେ ଭାରତୀୟ ସଂସ୍କୃତି, ସାହିତ୍ୟ, ଧର୍ମ, ଦର୍ଶନକୁ ଗଭୀର ଭାବେ ଅଧ୍ୟୟନ କଲେ। ଭାରତୀୟ ସାଂସ୍କୃତିକ ଆଧ୍ୟାତ୍ମିକକୁ ହୃଦୟଙ୍ଗମ କରି ବଡ଼ୋଦରା ମହାରାଜଙ୍କ ନିକଟରେ ଶିକ୍ଷକଠାରୁ ଆରମ୍ଭ କରି ସଚିବର ଭୂମିକା ନିର୍ବାହ କଲେ। ଏପରିକି କୋଲକାତା, ବର୍ତ୍ତମାନର ୱେଷ୍ଟବେଙ୍ଗଲର ପ୍ରେସିଡେନ୍ସି କଲେଜରେ ପ୍ରିନ୍ସିପାଲ ରୂପେ ନିଜର ସେବା ପ୍ରଦାନ କଲେ। ଏହି ସମୟରେ ବନ୍ଦେ ମାତରମ୍ ଓ କର୍ମଯୋଗିନୀ ସମ୍ବାଦପତ୍ର ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମରେ ସେ ନୂତନ ପ୍ରାଣ ପ୍ରତିଷ୍ଠା କଲେ। ଅଳ୍ପ ସମୟ ମଧ୍ୟରେ ପରାଧୀନ ଭାରତର ସ୍ୱାଧୀନତା ସଂଘର୍ଷକୁ ଆହୁରି ଧାର ନୂଆ ଦିଶା ମାର୍ଗ ପ୍ରଦର୍ଶନ କଲେ। ଶ୍ରୀ ଅରବିନ୍ଦ ମୃଣାଳିନୀଙ୍କ ସହ ବିବାହ ହୋଇଥିଲା। ମାତ୍ର ସ୍ୱାଧୀନତା ସଂଗ୍ରାମ ସହିତ ଯୌଗିକ ଓ ଆଧ୍ୟାତ୍ମିକତାରେ ନିମଗ୍ନ ରହିବା କାରଣରୁ ବିବାହିତ ଜୀବନ କେବଳ ଔପଚାରିକତା ପର୍ଯ୍ୟନ୍ତ ସୀମିତ ରହିଲା। ମହର୍ଷି ଶ୍ରୀ ଅରବିନ୍ଦ ଜଣେ ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ, ସେନାନୀ, ସାହିତ୍ୟକାର, ଶିକ୍ଷକ, ସାମ୍ବାଦିକ, ରାଜନେତା ତଥା ଯୋଗୀ ଋଷି ଭଳି ଦେଶ ମାଟି ମା ପାଇଁ ନିଜକୁ ସମର୍ପିତ କରିଥିଲେ। ପରିଶେଷରେ ପଣ୍ଡିଚେରୀଠାରେ ଆଧ୍ୟାତ୍ମିକତା ସାଧନା ପୀଠ ସ୍ଥାପନା କରିଥିଲେ ମହର୍ଷି ଶ୍ରୀ ଅରବିନ୍ଦ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।